ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.8, ପରମ ମାନ। ଆମେ ପୂର୍ବରୁ ପଢିଛେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ପରମ ମାନ କେମିତି ବାହାରେ। ଆଜି ସେଇ ବିଷୟରେ ପଢିବା। ଦେଖିବା ପରମ ମାନ କେମିତି ବାହାରୁଛି, ତାକୁ ନେଇ କିଛି ପ୍ରଶ୍ନ ଦେଖିବା। ଅଭ୍ୟାସ କାର୍ଯ୍ୟ 8ରେ ଦେଇଛି, ସେଟା କରିବା। 1 ନମ୍ବର, ନିମ୍ନଲିଖିତ ପରିମେୟ ସଂଖ୍ୟା ମାନଙ୍କର ପରମ ମାନ ନିର୍ଣ୍ଣୟ କର। 1 ବିଭକ୍ତ 5, 1 ବିଭକ୍ତ -5 ର ପରମ ମାନ କେମିତି ବାହାର କରିବା? ଦେଖ ପିଲାମାନେ, ଆଗରୁ ଆମେ ଦେଖିଥିଲେ କଣ ନା ପରମ ମାନ କଣ ନା ପୂର୍ଣ୍ଣ ସଂଖ୍ୟା ମାନ। ପୂର୍ଣ୍ଣ ସଂଖ୍ୟା କିଏ ନା 2। 2ର ପରମ ମାନ କେମିତି ବାହାର କରିବ ନା 2ର ପରମ ମାନ ହେଲା କେତେ ନା 2କୁ ମଡୁଲସରେ ରଖିବାକୁ ପଡୁଥିଲା। ଏଇଟା ହଉଛି ପରମ ମାନର ଚିହ୍ନ, is equal to କେତେ ନା ସବୁବେଳେ ପରମ ମାନଟା କେମିତି ଆସେ ନା ପ୍ଲସ ହେଇକି ଆସେ, ମାଇନସରେ ପରମ ମାନ କେବେ ବାହାରେ ନାହିଁ। ପରମ ମାନଟା ସବୁବେଳେ ବାହାରିବ ପ୍ଲସ। ଏମିତି ନା 4 କେତେ ହବ ନା 4ର ପରମ ମାନ କଣ କରିବା ନା ଆମେ ଚିହ୍ନ ଦେଇଦେବା, ପରମ ମାନ ଚିହ୍ନ ଦେଇଦେଲେ 4ର ପରମ ମାନ କେତେ ନା 4। ସେମିତି -3 ର ପରମ ମାନ କେତେ ହବ ନା -3 କୁ ମଡୁଲସରେ ରଖିଦେବା। ଏଟା ହଉଛି ପରମ ମାନ ଚିହ୍ନ ଦେଇଦେଲେ, ତାପରେ ସମାନ କେତେ ନା 3, ମାଇନସ କଲା ପ୍ଲସ କୁ ପଳେଇ ଆସିଲା। ଯାହା ହବ ନା କାହିଁ ସବୁ ପ୍ଲସ ରେ ହିଁ ଉତ୍ତର, ପରମାନଟାର ଉତ୍ତର ଆସିବ। ଏମିତି ସବୁ ଆସିବ। ଏଇଟାକୁ ଆମେ ଦେଖ, ଏଇଟାକୁ ପଢିଥିଲେ ଆଗରୁ। ଏବେ ଆମେ କଣ କରିବା ନା ପରିମେୟ ସଂଖ୍ୟା ଗୁଡାକର ପରମାନ ବାହାର କରିବା। କେତେ ଦେଇଛି? 1 ନମ୍ବର କ, 1 ବିଭକ୍ତ -5 ର ପରମାନ ସେମିତି ରଖିବାକୁ। ବୁଝିଗଲେ ପୁରା ଶସ୍ତା ଲାଗିବ, ନ ବୁଝିଲେ ପୁରା କଷ୍ଟ ଲାଗିବ। ପରମାନ ଚିହ୍ନ ଦେବା, ମଡୁଲସ ଦେଇଦେଲେ ଆଉ ପରମାନ ଚିହ୍ନ କୁହାଯାଏ, ପରମାନ ଚିହ୍ନ ରଖିଦେଲେ ସମାନ ଦେଖିବେ କେତେ ହବ, ମାଇନସ ଉଠିଗଲା, 1 ବିଭକ୍ତ 5, ଏଇଟା ହେଲା ପରମାନ। ପୁରା ଶସ୍ତା ଜିନିଷ, ବୁଝିବ ଆସିବ, ନ ବୁଝିଲେ ଆସିବ। ଖାତା କଲମ ବାହାର କର, କରିବ ପୁରା ସାଙ୍ଗେ ସାଙ୍ଗେ କର। ଏଟା କ ଖ କେତେ ଦେଇଛି? 1 ବିଭକ୍ତ 2 ବିଭକ୍ତ 2, 1/2 is equal to ଆଉ କଣ କରିବା ନା ବଡ ଭିତରେ ରଖିଦେବା 1/2 ବା ପରମାନ କେତେ ହବ 1 ବାଇ ବାସ୍। ମାଇନସ ଥିଲେ ବି ଯାହା ଆସିବ, ପ୍ଲସ ଥିଲେ ବି ସେ ଆସିବ, କିନ୍ତୁ ସବୁବେଳେ ପ୍ଲସ ଉପରେ ଆସିବ, ଧନାତ୍ମକ ଆସିବ। ଗୋଟା ଯେମିତି ଧନାତ୍ମକ ଆସୁଛି, ଇଏ ଧନାତ୍ମକ, ସବୁବେଳେ ଧନାତ୍ମକ, ଋଣାତ୍ମକ ହବ ନାହିଁ। ଗ -3 by -2 is equal to -3 by -2, ମଡୁଲସରେ ରଖିଦେବା ବା ପରମାନ କେତେ, ପରମାନ ଚିହ୍ନ ଦେଲେ ମାଇନସ କେତେ ହବ ନା 3/2 ପରମାନ ହେଇଗଲା। ବାସ୍ କଣ ହେଲା ଗ ଘ, ଘଟା -26 by 21 is equal to ମଡୁଲସରେ ରଖିଦେବା ବା ପରମାନ କେତେ ହବ -26 ବାଇ 21 ର ପରମାନ କେତେ ହେଲା, ପରମାନ ଚିହ୍ନ ଦେଇଦେଲେ ଏପଟେ ଆମେ ବାହାର କରିଦେବା କେତେ ହବ ନା 26 ବାଇ 21। ବାସ୍, 1 ନମ୍ବର ଶେଷ। ପୁରା ଶସ୍ତା ଜିନିଷ, ଯଦି ବୁଝିବା ଆରାମସେ ଆସିବ। ଏବେ 2 ନମ୍ବର କରିବା। ବନ୍ଦ କରିଦେ। ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ x ମଡୁଲର ପରମାନ is equal to minus x ର ପରମାନ, ଦିଟାକ କେମିତି ସମାନ ଆମେ ସେଟା ପରୀକ୍ଷା କରି ଦେଖିବା। x ର ମାନ ତା ମାନେ ଆମର ଯୋଉ LHS ଆଉ RHS ଆମେ ପଢିଥିଲେ କଣ ନା ଦକ୍ଷିଣ ପାର୍ଶ୍ୱ is equal to ବାମ ପାର୍ଶ୍ୱ ବା ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ, ଏଇଟା କେମିତି ସମାନ ଆମେ ତାକୁ ପ୍ରମାଣ କରି ଦେଖିବା। କ କଣ ହେଲା ନା ଠିକ ଅଛି। ଏଠି x ର ମୂଲ୍ୟ ଦେଇଛି କେତେ ନା 4। X ର ମୂଲ୍ୟ 4 ଦେଇଛି, ଆମେ ତାକୁ ନେଇକି ଦେଖିବା, ମାନ ବାହାର କରିବା କେତେ ହବ। ଏପଟେ କଣ ଦେଇଛି ନା x ର ପରମ ମାନ ଦେଲା କେତେ ହେଲା? X ର ପରମ ମାନ କେତେ ବାହାର କରିବା ଆମେ? X ର ମୂଲ୍ୟ ଦେଇଦେଲା କେତେ ନା 4। 4 ର ପରମ ମାନ, 4 ର ପରମ ମାନ କେତେ ହବ? 4 ର ପରମ ମାନ କେତେ ହବ ନା ପରମ ମାନ ଚିହ୍ନ ଏମିତି ଦେଇଦେଲା, କେତେ ବାହାରିଲା? 4 ର ପରମ ମାନ 4। ବାସ୍, ଏଇଟା ବାମ ପାର୍ଶ୍ୱ ହେଇଗଲା। ଏଠି ଲେଖିଦେବା ବାମ ପାର୍ଶ୍ୱ। ବାସ୍, ତାପରେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱ କଣ ଦେଇଛି? ସେଇ x ର ମୂଲ୍ୟ କେତେ ହେଲା ନା x ର ମୂଲ୍ୟ ଦେଇଛି 4। ଦକ୍ଷିଣ ପାର୍ଶ୍ୱ କରିବା ମାଇନସ x, ମାଇନସ x ମଡୁଲସ ଦେଇ ଦେଇଛି କେତେ ଦେଖିବା। ମାଇନସ x କଣ କରିବା ନା କେତେ ହେଲା ନା 4। ଏଠି ମାଇନସ ରହିବ କାହିଁକି ନା ମାଇନସ x ଦେଇଛି, ମାଇନସ 4 ମଡୁଲସ ରଖିଦବା। ଆଉ ଆଗରୁ ଇଏ କରିଥିଲି, ଏଠି ପଢେଇଥିଲି କଣ ନା ମାଇନସ ହଉ ବା ପ୍ଲସ ହଉ, ଯେତେବେଳେ ସିଏ ପରମ ମାନ ମଡୁଲସ ଭିତରୁ ପଳେଇ ଆସିଲା, ପରମ ମାନ ସଂକେତ ଭିତରୁ ପଳେଇ ଆସିଲା, ବାହାରିବ କଣ ହେଇକି? ପ୍ଲସ ହେଇକି ବାହାରିବ। ଏଠି ପ୍ଲସ ହେଇକି ବାହାରିଲା, କେତେ ହେଲା ନା 4। ତାହେଲେ ଏଠି ଆମ କଣ ହେଲା ନା ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଇକ୍ୱାଲ ହେଇଗଲା, ସମାନ ହେଇଗଲା। ତାହେଲେ ଆମେ କଣ ଲେଖିବା ନା x ର ପରମ ମାନ is equal to minus x ର ପରମ ମାନ ସମାନ ପ୍ରମାଣିତ ହେଇଗଲା। ବାସ୍, କ ହେଇଗଲା। ସେମିତି ଖ କରିବା। ଭଲ କି ବୁଝ, ଆକୁ ଥରେ ନହେଲେ ଦିଥର ଲେଖା କର। 2 ନମ୍ବର ଖ, କଟାକୁ ଦିଥର କରିବ ତାହେଲେ ବୁଝିଯିବ। କଟାକୁ ଆଗ ଦିଥର କରିଦିଅ, ଖଟାକୁ ତାପରେ ଅସୁବିଧା ଲାଗିବ। ଖଟାକୁ ଏବେ ଦେଖିବା। ଖଟାରେ ସେମିତି ଦେଇଛି କଣ, x ର ମୂଲ୍ୟ କେତେ ଦେଇଦେଇଛି ଦେଖିଲ? X ର ମୂଲ୍ୟ କେତେ ଦେଇଛି? -9। 2 ନମ୍ବର ଖ, x ର ମୂଲ୍ୟ ଦେଲା -9। ତାହେଲେ ଆମେ ବାହାର କରିବା ସେମିତି x ର ମଡୁଲସ ବା x ର ପରମ ମାନ କେତେ ହେଲା, କେମିତି ବାହାର କରିବା? X ର ମାନ ଦେଇଦେଇଛି ଏଠି -9 is equal to -9, ତା ପରମ ମାନ ଦେଇଦେବା କେତେ ହବ? କହିଛି ଆଗରୁ ମାଇନସ ହେଇ ପଶିବ, ବାହାରିବ କଣ ହେଇକି ନା ପ୍ଲସ ହେଇକି ବାହାରିବ ମାନ। ତାହେଲେ ପରମ ମାନ ବାହାରିଲା ଏଠି କେତେ ହେଲା ନା 9। ବାସ୍, ବାମ ପକ୍ଷ ଆମେ ବାହାରି ପଡିଲେ। ଏଠି ବାମ ପକ୍ଷ ବା ବାମ ପାର୍ଶ୍ୱ ଲେଖିଦେବା, ବାମ ପାର୍ଶ୍ୱ। ତାପରେ ଏଠି ଦକ୍ଷିଣ ପାର୍ଶ୍ୱ ବାହାର କରିବା। ଦକ୍ଷିଣ ପାର୍ଶ୍ୱ କେତେ ହେଲା ଦେଖିବା। କଣ ଦବା ନା ମାଇନସ x, ମାଇନସ x ଆକୁ ବାହାର କରିବା କେତେ ନା ମାଇନସ x ଟା ଆମର ଦେଇଛି କେତେ ଦେଇଛି? -9। ମାଇନସ 9 ଟାକୁ ବ୍ରାକେଟ ରଖିବା। ତାପରେ କଣ କରିବା? ମାଇନସ ମାଇନସ ପ୍ଲସ କରିଦବା, ସମାନ ହେଲା କେତେ ହବ ନା ଏଇଟା ପରମ ମାନ ଚିହ୍ନ ଦେଇଦବା, ବ୍ରାକେଟ ଦେଇଦେଲେ ପୁରା ପରମ ମାନ ଚିହ୍ନ ଦେଇଦବା, ଏଇଟା ବ୍ରାକେଟ, ଏଇଟା ପରମ ମାନ ଚିହ୍ନ ଦେଲେ, ମଡୁଲସ ଦେଇଦେଲେ। ତାପରେ କଣ କରିବା ନା ମାଇନସ ମାଇନସ ପ୍ଲସ କରିଦେଲେ କେତେ ହବ? 9। 9 କୁ ର ପରମ ମାନ ବାହାର କରିଦେବା, କେତେ ହେଲା ନା 9। ତାହେଲେ କେତେ ହେଲା? ଇଏ ବି 9, ଇଏ ବି 9 ହେଲା। ତାହେଲେ ଆମେ କଣ ହେଲା? ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ, ଦିଟା ପାର୍ଶ୍ୱ ସମାନ ହେଲା। ତାହେଲେ ଲେଖିଦେବା ଏଠି କେତେ ନା ମାଇନସ x ର ପରମ ମାନ is equal to minus x ର ପରମ ମାନ ଇକ୍ୱାଲ ବା ସମାନ ହେଇଗଲା। ବାସ୍, ଗୋଟା ଆରମ୍ଭ। ପିଲାମାନେ, ଗଟା କରିବା। କ ଆଉ ଖ ଆକୁ ଦି ଦି ଥର ଲେଖା କରିଦିଅ। ଦି ଥର ଲେଖା କରିଦେଲେ କଣ ହବ ନା ଭଲ କି ବୁଝିଯିବ। ଏକାଥରେ ନ ପାଇଲେ ପୁଣି ଆଉ ଥରେ ରିଭ୍ୟୁ କରି ଦେଖିବ। ଭଲ କି ଦେଖ, ଦି ଦି ଥର ଲେଖା କର। ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ଲେଖିଦେବା ବା LHSR ଲେଖିଦେବା। ହଁ, LHSR ଲେଖିଲେ ବି ଚଳିବ। ତାପରେ ଦେଖ, ଏଠି x ର ମୂଲ୍ୟ ଏଠି ଦେଲା କେତେ ନା -7 by -3 by 7। ତାହେଲେ ଆମେ ଲେଖିବା କେତେ ଦେଇଛି ନା x ର ପରମ ମାନ is equal to -3 by 7, ପରମ ମାନ ବା ମଡୁଲସ is equal to କେତେ ହେଲା ନା 3 ବାଇ 7। ବାସ୍, ତାପରଟା ଦେଖିବା। ଦକ୍ଷିଣ ପାର୍ଶ୍ୱ ଦେଖି ବାହାର କରିବା। ଦକ୍ଷିଣ ପାର୍ଶ୍ୱ କେତେ ନା ମାଇନସ x ର ପରମ ମାନ କେତେ ହବ?
ନା ମାଇନସ ଏକ୍ସ ର ମଡୁଲସ୍ ବା ପରମ ମାନ କେତେ ହେଲା? ସେମିତି ମଡୁଲସ୍ ଚିହ୍ନ ଦବା, ମାଇନସ ବ୍ରାକେଟ ରଖିବା, -3/7 ବାସ୍, is equal to -3, ଖାଲି 3 ହେଇଯିବ, ମାଇନସ ମାଇନସ କଟିଯିବ, କେତେ ହେଲା? 3/7। ଆକୁ ପରମାନ ବାହାର କେତେ ହବ ନା 3/7। ଏଠି କେତେ ଅଛି ନା 3/7, ଏଠି ହେଲା 3/7। ତାହେଲେ ଦିଟା କଣ ହେଲା ନା x ର ପରମ ମାନ is equal to equal minus x ର ପରମ ମାନ ସହିତ ସମାନ ପ୍ରମାଣିତ ହେଇଗଲା। ବାସ୍, ପୁରା ଶସ୍ତା, ଦେଖି ନିଜେ କଲେ ଆରାମସେ ଆସିବ। ଭଲ କି ବୁଝ ଏବଂ କର। ଦି ଦି ଥର ସବୁ ଯାକ ଦି ଦି ଥର କରିବ, ରଫ ଖାତା କରିଦବ, ତାପରେ ପୁଣି ନୋଟ ବି କରିଦବ। ବାସ୍। ତାପରେ ଦେଖିବା ଆଉ ଗୋଟେ କରିବା। ଏଠି x ର ମାନ କେତେ ଦେଲା? 3 ବାଇ ମାଇନସ 8। ପିଲାମାନେ ଘ ଏଇଟା ଏଠି x ର ମାନ ଦେଲା କେତେ ନା 3 ବାଇ ମାଇନସ 8। ତାହେଲେ ଆମେ ଆକୁ କରିବା ଯେମିତି ବାମ ପକ୍ଷଟା କରିବା। ବାମ ପକ୍ଷ କେତେ ହେଲା ନା x ର ମାନ ପରମ ମାନ ବାହାର କରିବା ବା ମଡୁଲସ୍ ବାହାର କରି କେତେ ହେଲା ନା 3 by minus 8 modulus is equal to 3/8। ପୁରା ଶସ୍ତା ଜିନିଷ, ଆକୁ କରିପାରିଲେ ଆରାମସେ, କିଛି କଷ୍ଟ ନାହିଁ ଜମା। ଟିକେ ବୁଝିବ, ଥରକୁ ଦି ଥର କଲେ ସବୁ ଯାକ ମନେ ରହିବ। ବାମ ପକ୍ଷ ଗଲା, ଦକ୍ଷିଣ ପକ୍ଷ। Minus x modulus is equal to କେତେ ହେଲା ନା x ର ମୂଲ୍ୟ ଅଛି 3 ବାଇ ମାଇନସ 8, ତାକୁ ମଡୁଲସ୍ ରଖିଦବା, ମାଇନସ ଅଛି ପରେ minus is equal to minus minus କେତେ ହେଲା ନା ପ୍ଲସ୍ 3/8। ପରମ ମାନ କେତେ ହବ 3/8 ର ନା 3/8। ବାସ୍, ଲେଖିଦବ ତଳେ ପ୍ରମାଣିତ ହେଲା। କେତେ ପ୍ରମାଣିତ ହେଲା ନା x ର ପରମ ମାନ is equal to Bai equal କେତେ ହେଲା ନା ମାଇନସ x ର ପରମ ମାନ। ବାସ୍, 1 ନମ୍ବର 2 ନମ୍ବର ହେଲା। ପିଲାମାନେ ଆକୁ କରିସାରିକି ଭଲ କି ଦି ଦି ଥର ଲେଖା କରିସାରିବ, ତାପରେ ତାକୁ ଛାଡ଼ିବ କୋଉଠିକି ନା ଗ୍ରୁପରେ ତାକୁ ଛାଡ଼, ଖାତାରେ ଲେଖିକି ଗ୍ରୁପରେ ଛାଡ଼।